ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଘରେ ବନେଇବି ପିତାଗମ୍ ବରା। ତେଣୁକରି ମୁଁ କହିଲି ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ତ ପିତାଗମ୍ ବରା ପାଇଁ ମୁଁ ଏଇଠି ପିତାଗମ୍ ବାଛିକି ଧୋଇକି ରଖିଛି। ତା ପାଇଁ ଦେଖନ୍ତୁ, ମୁଁ 2ଟା ପିଆଜ କାଟିଛି, କଞ୍ଚା ଲଙ୍କା ପକାଇଛି। ତାକୁ ମୁଁ ଏଥିରେ ପକାଇଦେବା। ପିଆଜ କଞ୍ଚା ଲଙ୍କାକୁ ମୁଁ ପକାଇଦେବି। ତା ସହିତ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ତା ଘରେ ବନେଇବା ପାଇଁ କରିଥିଲି, ମୁଁ କହିଲି ମୋ ସାଙ୍ଗକୁ ଟିକେ ସେୟାର କରିଦେବି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଟିକେ ହଳଦୀ କଲର୍ ଦେଖିବା ପାଇଁ। ତାପରେ ଆପଣ ଏଇଟାକୁ ଭଲସେ ଦଳିଦେବେ। ଭଲସେ ତାକୁ ଏମିତି ମିକ୍ସ କରିଦେବେ। ତାପରେ ଆପଣ ଦେଇଦେବେ ବେସନ। ଏଇଟା ବିରିରେ ବି କରାଯାଏ, କିନ୍ତୁ ମୁଁ ଆଜି ଟିକେ ବେସନରେ କରିବି। ଏଟାକୁ ଆଗେ ଭଲସେ ଗୋଳେଇ ଦେବା ବେସନ ସହିତ। ତାପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଦେଇ ଆମେ ତାକୁ ଗୋଳେଇବା। ଏଟା ବହୁତ ବଢ଼ିଆ ଲାଗିବ ଆଜ୍ଞା, ବନେଇ ଖାଆନ୍ତୁ। ହଠାତ୍ ମନ ହେଲା ବନେଇବା ପାଇଁ, ତ ଚାଉଳ ସରି ବିରି ତ ମୁଁ ଭିଜେଇ ନାହିଁ, ତେଣୁକରି ମୁଁ ବେସନରେ କରିବି। ପାଣି ଦେଇକି ଭଲସେ ଟିକେ ଗୋଳେଇବା। ଦେଖନ୍ତୁ, ମୁଁ ଏପଟେ କଢ଼ା ବସେଇଛି, ତେଲ ବି ତାତିଲାଣି। ଏଥିରେ ଟିକେ ପାଣି ହାତ ହେଇକି ଆମେ ଏଇଟାକୁ ଟିକି ଟିକି ବରା ଭଳିଆ କରିକି ଏଇଠି ଛାଡ଼ିବା। ଟିକ ଟିକ ପିଠା ଭଳିଆ କରିକି ତାକୁ ଆମେ ଏମିତି କଢ଼ାରେ ହଉ ବା ତାୱାରେ ହଉ ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଲାଲ କଲର୍ର ଲଙ୍କା ଦେଇଛି, ଯେହେତୁ ଛୋଟ ପିଲାମାନେ ଖାଇଲେ ଲଙ୍କାଟା ଜଣା ପଡ଼ିବ। ତ କଞ୍ଚା ଲଙ୍କା ଦେଇଥିଲେ ଶାଗ ସହିତ ତ ମିଶି ଯାଇଥାନ୍ତା, ତେଣୁକରି ମୁଁ ଲାଲ ଲଙ୍କା ଦେଇଛି ଯେ ପିଲା ଖାଇଲା ବେଳକୁ କାଢ଼ିପାରିବେ। ଦେଖନ୍ତୁ, ଏମିତି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ନଉଟେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୁରା ଲାଲ ହେଲା ପର୍ଯ୍ୟନ୍ତ କାଢ଼ିଦେଲି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଏମିତି ଆପଣମାନେ ବନାନ୍ତୁ ଆଉ ନିଜେ ଖାଆନ୍ତୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍। ଦେଖନ୍ତୁ, ମୋ ଝିଅ ବି ମାଗିଲାଣି, ତାକୁ ଦିଆହେବ ଏଇଟା, ସେ ବି ଖାଇବ। ଏଇଟା ଆପଣମାନେ ନିଶ୍ଚିତ ବନେଇ ଘରେ ଖାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ସେପଟରେ ଆଉ ବି ବନଉଛି। ମୁଁ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ଏତିକି କାଢ଼ିକି ଆଣିଲି। ତାକୁ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।